ପଥରେ ଆସିଛନ୍ତି ନା ସ୍ଥଳ ପଥରେ? ଯଦି ସ୍ଥଳ ପଥରେ, ତାହେଲେ କେଉଁ ବାହନରେ? ବଳଦ, ହାତୀ ନା ଘୋଡ଼ା? ଶଗଡ଼ ଗାଡ଼ିରେ ଆସିଛନ୍ତି ନା ଘୋଡ଼ା ଗାଡ଼ିରେ? ଆଉ ଯଦି ଜଳ ପଥରେ ଆସିଛନ୍ତି, ତାହେଲେ କେଉଁ ପୋତାଶ୍ରୟରେ ଆପଣଙ୍କର ବୋଇତ ଲାଗିଛି?
କଳିଙ୍ଗର ମହାରାଜ, କଳିଙ୍ଗକୁ ଶତ୍ରୁ ହାତରୁ ରକ୍ଷା କରିବା ଆପଣଙ୍କର କର୍ତ୍ତବ୍ୟ।
ନମସ୍କାର ଦର୍ଶକବନ୍ଧୁ, ଆପଣଙ୍କ ଆଉ ଏକ ନୂଆ ସାକ୍ଷାତକାର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ସୁନାମଧନ୍ୟ ଅଭିନେତ୍ରୀ। ସେ ଆଉ କେହି ନୁହନ୍ତି, ଆପଣମାନେ ତାଙ୍କୁ ସିରିଏଲ ଜଗତରେ ଦେଖୁଥିଲେ, ବର୍ତ୍ତମାନ ଆପଣମାନେ ଯାତ୍ରା ଜଗତରେ ଦେଖୁଛନ୍ତି ସ୍ମରଣିକା ମ୍ୟାଡ଼ାମ। ତ ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ଆପଣଙ୍କୁ ଗୌରୀଶଙ୍କର ଯାତ୍ରା ପରିବାରକୁ ସ୍ୱାଗତ। ଆପଣ କେମିତି ଅଛନ୍ତି?
ଭଲ, ବିନ୍ଦାସ।
ସର୍ବପ୍ରଥମେ ଆପଣଙ୍କୁ ଭଲ ପାଉଥିବା ଯାତ୍ରା ଅଗଣିତ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ଏତିକି କହିବି କି ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ଆଗକୁ ବି ଆପଣମାନଙ୍କର ଭଲ ପାଇବା ଅପେକ୍ଷାରେ ରହିବି। ଆଉ ଯାହା ବି ମୁଁ କ୍ୟାରେକ୍ଟର କରେ, ଯୋଉ ବି କ୍ୟାରେକ୍ଟର ପ୍ଲେ କରେ, ସେ କ୍ୟାରେକ୍ଟରରେ ମୁଁ କେମିତି ଆହୁରି ଅଧିକା ଭଲ କରିପାରିବି, ଆପଣମାନଙ୍କ କମେଣ୍ଟସ୍ ଆଶାରେ ସବୁବେଳେ ରହିବି।
ଆପଣ ଦୀର୍ଘ ବର୍ଷ ଧରି ଯାତ୍ରା ଧଉଳିରେ ଅଛନ୍ତି। ଚଳିତ ବର୍ଷ ଆପଣ କେତେ ଗୋଟି ନାଟକରେ ଅଭିନୟ କରିଛନ୍ତି?
ତିନିଟା, ନାଇଁ, ଚାରିଟା।
ସେ ନାଟକ ମଧ୍ୟରୁ ଗୋଟେ ସଂଳାପଟେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କ ପାଇଁ।
ଏବେ ଯୋଉଟା ଆମର ପୁରା ଭାଇରାଲ ନାଟକ ଚାଲିଛି, ଯେମିତି ସମସ୍ତେ ଜାଣିଥିବେ, ଚଣ୍ଡାଶୋକ। ସେ ଚଣ୍ଡାଶୋକର ଗୋଟେ ଛୋଟ ଡାଇଲଗଟେ, ମାନେ ଯେତେବେଳେ ଅଶୋକଙ୍କୁ ମୁଁ ଜାଣିନଥିବି କି ସେ ବି ମତେ ଜାଣିନଥିବେ, ତ ସେଇଠି ମୋର ଗୋଟେ ଡାଇଲଗଟେ ଅଛି। ପଚାରୁଛି ତାଙ୍କୁ, ଆପଣ ବିଦେଶୀ ନିଶ୍ଚୟ, କେଉଁ ଦେଶରୁ ଆସିଛନ୍ତି, କାହିଁକି ଆସିଛନ୍ତି, ବଣିକ, କି ବ୍ୟବସାୟ କରନ୍ତି, ହୀରା, ଲୀଳା, ରେଶମ ନା ପଶମ, ଜଳ ପଥରେ ଆସିଛନ୍ତି ନା ସ୍ଥଳ ପଥରେ? ଯଦି ସ୍ଥଳ ପଥରେ, ତାହେଲେ କେଉଁ ବାହନରେ? ବଳଦ, ହାତୀ ନା ଘୋଡ଼ା? ଶଗଡ଼ ଗାଡ଼ିରେ ଆସିଛନ୍ତି ନା ଘୋଡ଼ା ଗାଡ଼ିରେ? ଆଉ ଯଦି ଜଳ ପଥରେ ଆସିଛନ୍ତି, ତାହେଲେ କେଉଁ ପୋତାଶ୍ରୟରେ ଆପଣଙ୍କର ବୋଇତ ଲାଗିଛି?
ବହୁତ ସୁନ୍ଦର ଥିଲା ସଂଳାପଟି। ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷ ହେଇଗଲା?
ଯାତ୍ରା ତ ମୁଁ ମାନେ ଏଣ୍ଟ୍ରି କଲିଣି 2017ରୁ। ବାକି ପୁଣି ମଝିରେ ଛାଡ଼ି ଦେଇଥିଲି ବହୁତ ବର୍ଷ, 4-5 ବର୍ଷ ଗ୍ୟାପ୍ ପରେ ପୁଣି ଆସିଲି। ଏବେ କଣ୍ଟିନ୍ୟୁ କରିକି ବୋଧେ 3 ବର୍ଷ ପ୍ଲସ୍ ହେଇଗଲା।
ଆପଣ କେବେ ଭାବିଲେ ଯେ ହଁ, ମୁଁ ଜଣେ ଅଭିନେତ୍ରୀ ହେବି ବୋଲି, ଏଇ ଅଭିନୟ ଲାଇନକୁ ଆସିବି ବୋଲି?
ସତ କହିବାକୁ ଗଲେ ମୋର ଅଭିନୟରେ କିଛି ରୁଚି ନଥିଲା। ମୋର ସ୍ପୋର୍ଟସ ଲାଇନରେ ବହୁତ ରୁଚି ଥିଲା। ପାଠ ପଢ଼ୁଥିଲି, ସ୍ପୋର୍ଟସରେ ମୋର ବହୁତ ରୁଚି ଥିଲା। ମାର୍ଶାଲ ଆର୍ଟ କରେ ମୁଁ, ତ ସେଥିରେ ବହୁତ ରୁଚି ଥିଲା। ଯେତେବେଳେ ମୁଁ କଲେଜ ଟାଇମରେ ସାଙ୍ଗମାନେ ବହୁତ ଇନ୍ସପାୟାର କଲେ କି ତୁ ଯା, ଏତେ ଭଲ। ହଁ, ଆଉ ଗୋଟେ ଡ୍ୟାନ୍ସ ବି ମୋତେ ପସନ୍ଦ, ମୁଁ ଡ୍ୟାନ୍ସ ବି କରେ, ଶିଖୁଥିଲି ବି। ତ ଏତେ ଭଲ ଡ୍ୟାନ୍ସ ଫ୍ୟାନ୍ସ କରୁଛୁ, ତୁ ରିଆଲିଟି ଶୋରେ ଯା। ବୋଲେ ରିଆଲିଟି ଶୋରେ ଗଲେ ଆକ୍ଟିଂ କରିବାକୁ ପଡ଼ିବ। ମାନେ ଆକ୍ଟିଂଟା ମୋର ପୁରା ଆଲର୍ଜି ଥିଲା, କିନ୍ତୁ ସେ ଆକ୍ଟିଂଟା ଯେ ମୋର କ୍ୟାରିୟର ହେଇଯିବ, ସେଇଟା ମୁଁ କେବେ ଜାଣିନଥିଲି। ଆଉ ସେଇ ରିଆଲିଟି ଶୋରେ ଏଣ୍ଟ୍ରିରେ ହିଁ ମାନେ ମୁଁ ଭାବିଲି କି ମୁଁ ଏଇ ଲାଇନଟାକୁ ଚୁଜ୍ କରିବି।
ଆପଣ ସିରିଏଲ ଜଗତରେ ଅଭିନୟ କରୁଥିଲେ, ବର୍ତ୍ତମାନ ଆପଣ ଯାତ୍ରା ଜଗତରେ ଅଭିନୟ କରୁଛନ୍ତି। ଆମ ଯାତ୍ରା ପ୍ରେମୀ ଦର୍ଶକମାନଙ୍କର ବହୁତ ବହୁତ ପ୍ରଶ୍ନ ଆସିଛି ଯେ ଆପଣଙ୍କୁ ଆଉ ସେ ଟିଭି ପରଦାରେ ଦେଖିବାକୁ ପାଉନାହାନ୍ତି, ଆପଣ ଆଉ ସିରିଏଲ ଜଗତକୁ ଆସୁନାହାନ୍ତି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଏଇଟା ପୁରା ନିହାତି ସତ କଥା କି ମାନେ ମୁଁ ଏତେ ହେଡେକ୍ ନେଇକି କାମ କରିପାରିବିନି। ମାନେ ଅଛନ୍ତି ଆର୍ଟିଷ୍ଟ ଅଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ମାନେ ରାତିରେ ଯାତ୍ରା, ଦିନରେ ସିରିଏଲ। ମୁଁ ତ ତାଙ୍କୁ ତ ପୁରା ହ୍ୟାଟ୍ସ ଅଫ୍, କାରଣ ମାନେ ଏତେ କଷ୍ଟ ତ ମୁଁ ବି କରିପାରୁନି। କାରଣ ଗୋଟେ ବର୍ଷ ଟ୍ରାଏ କରିଥିଲି, ଯେଉଁ ବର୍ଷ ବହୁତ ବର୍ଷ ଗ୍ୟାପ୍ ପରେ ମୁଁ ଯେତେବେଳେ ପୁଣି ଯାତ୍ରାକୁ ଏଣ୍ଟ୍ରି କଲି ଚକୋଲେଟ୍ ରଙ୍ଗମଞ୍ଚରେ, ମୁଁ ଭାବିଥିଲି କି ମୁଁ ଯାତ୍ରା କଣ୍ଟିନ୍ୟୁ କରିବି, ତ ସିରିଏଲ୍ ବି କଣ୍ଟିନ୍ୟୁ କରିବି। ସେଥିପାଇଁ ମାତ୍ର ଦୁଇଟା ବହିରେ ମୁଁ ପାଠ କରୁଥିଲି। ଯେତେବେଳେ ଚକୋଲେଟ୍ ରଙ୍ଗମଞ୍ଚରେ ଆସିଲି, ଦୁଇଟାକୁ କଣ୍ଟିନ୍ୟୁ କରିବି ବୋଲି ଭାବିଥିଲି। କିନ୍ତୁ ଯେତେବେଳେ ଯାତ୍ରା ପୁରା ଏତେ ମାନେ କଟକ ସବୁ ସୁଟିଂ ତ କଟକ ଭୁବନେଶ୍ୱରରେ ହିଁ ହୁଏ, ତ କଟକ ଭୁବନେଶ୍ୱରରୁ ଏତେ ଡିଷ୍ଟାନ୍ସରେ ଯେତେବେଳେ ଯାତ୍ରା ହେଲା, ତ ମୁଁ ମାନେ ଆଉ ମାନେ ସାହସ ବି କରିପାରିଲିନି କି ମୁଁ ଧରି ମାନେ ସିରିଏଲ୍ ଧରିବି। ସିରିଏଲ୍ ବହୁତ ଅଫର୍ ଆସିଛି। ତାପରେ ମୁଁ ଚାହେଁନି କି ମୋ ପାଇଁ କିଏ ହଇରାଣ ହଉ ବୋଲି। କାହିଁକି ମୋ ପାଇଁ 10ଟା ଲୋକ ବସିଥିବେ କି ମୁଁ ଯାଇପାରୁନଥିବି, ପହଞ୍ଚି ପାରୁନଥିବି, ମୋତେ ବି କଷ୍ଟ ଲାଗୁଥିବ, ମୁଁ ଯାତ୍ରା କରୁଥିବି ପୁଣି ସେଠି। ତ ସେଇଥିପାଇଁ ଟିକେ ମୁଁ ସିରିଏଲ୍ ଜଗତରୁ ଦୂରେଇ ଯାଇଛି। କିଛି କହିହେବନି କେତେବେଳେ କେଉଁଠି ଦର୍ଶକଙ୍କ ସହିତ ଦେଖା ହବ, କିଛି କହିହେବନି। ସେଠି ବି ପରଦାରେ ହଉ, ଲାଇଭ୍ରେ ଯାତ୍ରାରେ ହଉ, କୋଉଠି ବି ଦେଖା ହବ।
ଆପଣ ତ ସିରିଏଲ ଜଗତରେ ଅଭିନୟ କରୁଥିଲେ, ଯାତ୍ରା ଜଗତକୁ ଆସିବାକୁ କାହିଁକି ଇଚ୍ଛୁକ ହେଲେ?
ସେମିତି କିଛି ନାହିଁ। ଯେତେବେଳେ ମୁଁ ଚକୋଲେଟ୍ ରଙ୍ଗମଞ୍ଚରେ ଥିଲି, ମୋର ଲାଷ୍ଟ ସିରିଏଲ୍ ଥିଲା ରକ୍ତ ସମ୍ପର୍କ। ସେଇଟା ମାନେ ଯାହାଙ୍କର ଥିଲା ଚକୋଲେଟ୍ ରଙ୍ଗମଞ୍ଚ ବି ସେଇ ମାଲିକଙ୍କର ଥିଲା। ତ ସେଇଠି ଏମିତି ପୁଣି କଣ୍ଟାକ୍ଟ ଭିତରେ ଆସିବି ଆସିବିନି ଆସିବି ଆସିବିନି ଭିତରେ ହଉ ଚାଲ ଠିକ୍ ଅଛି ଯିବା ଦେଖିବା, ସିରିଏଲ୍ ତ କରିବି, ଯାତ୍ରା ତ କରିବି, ଏମିତି ଭାବିକି ଏଣ୍ଟ୍ରି କରିଯାଇଥିଲି। ଏଣ୍ଟ୍ରି କଲା ପରେ ଯେ ପୁଣି ଆଉ ଯେତେବେଳେ ମାନେ ମୁଁ ଆଉ ନିଜେ ସାହସ କରିପାରିଲିନି ଦୁଇଟା କରିବି, ତାପରେ ପୁରା ପରମାନେଣ୍ଟଲି ଯାତ୍ରା ରହିଗଲି ଆଉ।
ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛନ୍ତି, କାହାକୁ ନିଜର ଆଦର୍ଶ ବୋଲି ମାନନ୍ତି?
ଆର୍ଟିଷ୍ଟ ସମସ୍ତଙ୍କୁ, ସମସ୍ତଙ୍କ ପାଖରେ କିଛି ନା କିଛି ଶିଖିବା ଜିନିଷ ଅଛି। ବଡ଼ ବଡ଼ ଯେଉଁ ଅପାମାନେ ଅଛନ୍ତି, ତାଙ୍କଠୁ ବହୁତ ଜିନିଷ ଶିଖେ। ମାନେ କିଛି ବି ହଉ, ମଡୁଲେସନ୍ ହଉ, ତାଙ୍କର ଡାଇଲଗ୍ କହିବା ଷ୍ଟାଇଲ୍, ମାନେ ଚାଲି, ଇଏ ସିଏ ବହୁତ ଜିନିଷ, ସମସ୍ତଙ୍କ ପାଖରୁ ସବୁ କିଛି ଶିଖେ। କାହାକୁ ସେମିତି ଆଇଡ଼ିଆଲ୍ ମାନିନି, ବାକି ମୋତେ ବହୁତ ଅପାମାନେ ଭଲ ଲାଗନ୍ତି, ଯେଉଁମାନେ ବହୁତ ସିନିୟର ଅପାମାନେ ଏଇ ଲାଇନ୍ର।
ବର୍ତ୍ତମାନ ଯାତ୍ରାରେ ଯେ ବ୍ୟବସ୍ଥା ରହିଛି, ଯାତ୍ରାରେ ନାଟକ ଯେପରି ଶାଳୀନତା ଶୃଙ୍ଖଳାରେ ହେବ, ଯେପରି ସବୁ ବର୍ଗର ଦର୍ଶକ ଆସିକି ନାଟକ ଦେଖିପାରିବେ, ସେ ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତ ମଝିରେ ବହୁତ କଣ୍ଟ୍ରୋଭର୍ସି ଚାଲିଥିଲା, ବାକି ମୁଁ ବହୁତ ଖୁସି କି ମୁଁ ଗୋଟେ ଏଭଳିଆ ଅନୁଷ୍ଠାନରେ ଅଛି। ଯାତ୍ରା ଧଉଳି ଗୋଟେ ଏଭଳିଆ ଅନୁଷ୍ଠାନ ଯେଉଁଠିକି ମାନେ ଆମେ ମାନେ ପୁରା ସବୁ ଜିନିଷ, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସଠୁ ନେଇକି ସବୁ ଜିନିଷ, ନାଟକ ପର୍ଯ୍ୟନ୍ତ ସବୁ ଶାଳୀନତାରେ ଚାଲିଛି। ମାନେ ଆଜି ପର୍ଯ୍ୟନ୍ତ ଅଡ଼ିଏନ୍ସ କମ୍ପ୍ଲେନ୍ କରିବାରେ ମୁଁ ଦେଖିନି କି ଅଶ୍ଳୀଳ ଇଏ ସେ କିଛି ବି କମ୍ପ୍ଲେନ୍ କରିବାର ଦେଖିନି। ଆଉ ମୁଁ ବି ଚାହୁଁଛି, ହଁ, ବହୁତ ଯାତ୍ରା ପାର୍ଟି ବି ଚେଞ୍ଜ ହେଇଗଲେଣି। ମାନେ ଯେଉଁ ଅଶ୍ଳୀଳ ନୃତ୍ୟକୁ ଆଉ କେହି ମାନେ ଏତିକି ସପୋର୍ଟ ବି କରୁନାହାନ୍ତି। ବହୁତ ଯାତ୍ରା ପାର୍ଟି ମୁଁ ଏବେ ନିଜେ ବି ଦେଖିଲିଣି। ତ ସେଇ ଜିନିଷଟା ବନ୍ଦ ହେଇଯିବା ଦରକାର, କାରଣ ଏଇଟା ଗୋଟେ ମାନେ କ'ଣ କହିଲେ ସାଂସ୍କୃତିକ ଜିନିଷଟା। ତ ୟା ଭିତରେ ଅଶ୍ଳୀଳତା ପଶିଗଲା ବେଳକୁ ମାନେ ଯେଉଁମାନେ ଫ୍ୟାମିଲି ନେଇକି ଆସିବା କଥା କି ଯାତ୍ରା ଦେଖି ଯିବୁ, ଫ୍ୟାମିଲି ଯିବୁ, ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି ଯିବୁ, ତ ସେମାନେ ଆଉ ସେ ସାହସଟା କରିପାରନ୍ତିନି। କିନ୍ତୁ ଏଇ ମାନେ ଯେଉଁ ଅଶ୍ଳୀଳ ନାଚ ଗୀତ ବନ୍ଦ ହେଇଗଲା ଫଳରେ ସେମାନେ ସବୁ ଆସିକି ନାଟକ ଦେଖିପାରୁଛନ୍ତି, ମାନେ ଗୋଟେ ଜିନିଷକୁ ଉପଭୋଗ କରିପାରୁଛନ୍ତି, ସେଇଟା ହିଁ ଦରକାର।
ଆସନ୍ତାକାଲି ଡବଲ ଶୋ ହେଉଥିଲା, ଆଜି ବି ଡବଲ ଶୋ ହେଉଛି, କ'ଣ ଆପଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଡବଲ ଶୋ ତ ମାନେ ଚଣ୍ଡାଶୋକ ଗୋଟେ ଶୋ କଲେ ବି ପେସେନ୍ସ ପାଏନି, ତା ପରଦିନ ପର୍ଯ୍ୟନ୍ତ ବି ଧୀମା ଧୀମା ଲାଗୁଥାଏ, କାରଣ ଡାଇଲଗ୍ ସବୁ ଏତେ ପିଚ୍ର ଡାଇଲଗ୍, ତା ସହିତ ଏତେ ମାନେ ଯାହା ବି ହେଲେ ତ ଗରମ ଲାଗୁଛି, ମାନେ ଏତେ ସ୍ୱେଟିଂ ବି ହେଉଛି, ତ ପେସେନ୍ସ ବି ପାଉନି। ତାପରେ ସେଇ ନାଟକଟା ପୁଣି ଡବଲ ଡବଲ ଶୋ ହେଲା, ତ ଡବଲ ଶୋରେ ପୁଣି ହାଉସଫୁଲ୍ ଥିଲା। ହଁ, ଟିକେ ଯଦି ହାଉସଫୁଲ୍ରେ ବି ବହୁତ ଗରମ ହୁଏ, ମାନେ ନର୍ମାଲି ଯେତିକି ଗରମ ହୁଏ ହାଉସଫୁଲ୍ରେ ଆହୁରି ବେଶୀ ଗରମ ହୁଏ। ତ ସେଇ ଗରମ ଯୋଗୁଁ ପୁରା ହ୍ୟୁମିଡ଼ିଟି ବଢ଼ିକି ପୁରା ଅବସ୍ଥା ଖରାପ। ମୋର ଏବେ ବି ସେ ହ୍ୟାଙ୍ଗ ଓଭର ଟାଇପ୍ର ଅଛି, ମାନେ କିଛି ଭଲ ଲାଗୁନି, ବହୁତ କଷ୍ଟରେ ନାଟକ ଚାଲିଛି ଆଉ।
ଆପଣ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି, ସେଇଟା ଠିକ୍ ହେବ କି ଭୁଲ ହେବ, ଆପଣ ଯଦି ଆମ ଯାତ୍ରା ପାଇଁ ଦର୍ଶକଙ୍କୁ କହିବାକୁ ଚାହୁଁଥିବେ ତାହେଲେ ନିହାତି କହିବେ। ଆମ ଦର୍ଶକମାନେ ଜାଣିଛନ୍ତି ଯେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେଇଛି ବୋଲି, ଆପଣଙ୍କର ଲଭ୍ ଷ୍ଟୋରି କେମିତି କ'ଣ ଆରମ୍ଭ ହେଇଥିଲା କହିବେ?
ସେଇଟା ତ କେତେବେଳେ ଷ୍ଟାର୍ଟ ହେଇଛି ମୁଁ ନିଜେ ବି ଜାଣିନି। ତ ଥାଏ ଗୋଟେ, ଶୁଣ, କିଏ କ'ଣ କହିବ ମୁଁ ଜାଣିନି, କିନ୍ତୁ ଅଧା ଲୋକ ମୋତେ ଖରାପ କହିପାରନ୍ତି, ଭଲ ବି କହିପାରନ୍ତି। ଲାଇଫଟା ବହୁତ ଛୋଟ, କିଏ ଜାଣିନି ଆଗକୁ କ'ଣ ହବ। ଆଜି ଆମେ ବଞ୍ଚିଛେ, କାଲି ମରିଯିବା, କେହି ବି ଜାଣିନାହାନ୍ତି ଲାଇଫ୍ କ'ଣ ହବ। କିନ୍ତୁ ଯେଉଁ ଯେତିକି ସମୟ ବଞ୍ଚିବ, ଯେଉଁ କିଛି ସମୟ ବଞ୍ଚିବ, ଗୋଟେ ଏଭଳି ଲୋକ ସହିତ ବଞ୍ଚ, ଗୋଟେ ଏଭଳି ମଣିଷ ସହିତ ବଞ୍ଚ ଯିଏକି ପ୍ରତି ମୁହୂର୍ତ୍ତରେ ତୁମକୁ ଭଲ ପାଇବା ଦେଉଥିବ। ହଁ, ନୋ ଡାଉଟ୍ ମା ବାପା ମାନେ ଆମକୁ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ କରନ୍ତି, କିନ୍ତୁ ସେମାନେ ବି ତ ଆମକୁ କେଉଁଠି ବାହା କରିଥାନ୍ତେ। ତ କିଏ ଜାଣିଥିଲା ସେ, ମାନେ କିଏ ଜାଣିଛି ସେ ଲାଇଫ୍ ପାର୍ଟନର୍ କେମିତି ହେଇଥିବ। ତ ମାନେ ଏବେ ଏମିତି ଗୋଟେ ଲାଇଫ୍ ପାର୍ଟନର୍ ମିଳିବା ଦରକାର କି ମୋତେ ବି ଗୋଟେ ଏମିତି ଗୋଟେ ଲାଇଫ୍ ପାର୍ଟନର୍ ମିଳିଛନ୍ତି। ମୋତେ କେଉଁ ଟାଇମ୍ରେ ମୋତେ ଏବେ ବି ଯଦି ମୁଁ ମରିଯାଏ ବି କିଛି ମାନେ ମୋତେ ଫିଲ୍ କି ମାନେ ମୋତେ କିଛି ରିଗ୍ରେଟ୍ ଫିଲ୍ ହେବନି କି ନାଇଁ ମୋର ଲାଇଫ୍ରେ ଏଇଟା କରିବାର ଥିଲା ଆଉ ମୁଁ କରିପାରିଲିନି। ତ ଲାଇଫ୍ରେ ସେତିକି ଫିଲ୍ ହେବା ଦରକାର। ମୁଁ ବହୁତ ଖୁସି ଅଛି।
ଆପଣଙ୍କ ଅଭିନୟ ଜୀବନରେ କିଛି ସ୍ମରଣୀୟ ଅନୁଭୂତି କୁହନ୍ତୁ।
ମେମୋରି ତ ବହୁତ କିଛି, ମାନେ ଆକ୍ଟିଂକୁ ନେଇକି, ରାତି ଟ୍ରାଭେଲକୁ ନେଇକି ବହୁତ ସାରା ମେମୋରିଜ, କହିଲେ ବି ସରିବନି ଏମିତି। ତ ମୁଁ ତ ରାତିରେ ମାନେ ଯେତେବେଳେ ମ୍ୟାରେଜ୍ ପୂର୍ବରୁ ମୁଁ ସବୁବେଳେ ନିଜେ ଡ୍ରାଇଭ୍ କରେ। ରାତିରେ ମୋତେ ଇଚ୍ଛା ହୁଏ ଯାତ୍ରାକୁ ଯିବା ପାଇଁ, ମୁଁ ରାତି 9ଟା 10ଟା ଏମିତି ଉଠିକି ନିଜେ ନିଜେ ଏକୁଟିଆ ଡ୍ରାଇଭ୍ କରିକି ଯାଏ। ତ ସେଇ ଟାଇମ୍ରେ ଯେତେବେଳେ ଫାଙ୍କା ରୋଡ଼ ମାନଙ୍କରେ ଯାଏ, ସେମିତି ଗୋଟେ ଗୋଟେ ସବୁ ସ୍ମୃତି। ଆଉ ବେଳେ ବେଳେ ଡର ଲାଗେ, ବେଳେ ବେଳେ ଲାଗେ ଭୂତ ପଳେଇ ଆସିଲା କି। ବାକି ମୁଁ କେବେ ଡରେନି, କାରଣ ଡରିଲେ ତ ଗାଡ଼ି ଚଲେଇ ପାରିବିନି। ଚାଲେ, ବହୁତ ସାରା ଏମିତି ଫିଲ୍ ବି ହେଇଛି ରାସ୍ତାରେ।
ବର୍ତ୍ତମାନ ଆପଣ ସ୍ମାର୍ଟ ସିଟି ରାଉରକେଲାରେ ଅଛନ୍ତି। କେଉଁ କେଉଁ ଜାଗା ଆପଣ ବୁଲିଲେଣି?
କେମିତି ବୁଲିବୁ? ଏ ତ ଡବଲ ଶୋ ପାଇଁ ଦିନରେ ରେଷ୍ଟ ନେବାକୁ ପଡ଼ିଲା। ଗୋଟେ ଦିନ ସିଫ୍ଟିଂରେ ଚାଲିଗଲା, ଗୋଟେ ଦିନ ସିଫ୍ଟିଂରେ ଚାଲିଗଲା। ତାପରେ ସେ ସିଫ୍ଟିଂର ବାଧାଟା ପୁଣି ତା ପରଦିନ ଚାଲିଗଲା। ତା ପରଦିନ ମାନେ ଡବଲ ଶୋ ପାଇଁ ଦିନ ସାରା ରେଷ୍ଟ ନେବାକୁ ପଡ଼ିଲା। ପୁଣି ଡବଲ ଶୋ ସାରିକି ପୁଣି ଆଜି ଦିନ ସାରା ରେଷ୍ଟ ନେଇକି ପୁଣି ଡବଲ ଶୋ, ପୁଣି କାଲି ଡବଲ ଶୋର ଥକାଟା କାଲି ସରିଯିବ, ମାନେ କାଲି ଶୋଇ ଶୋଇ ହିଁ କଟିଯିବ। ଆଉ ଦେଖିବା ଆଉ କେତେବେଳେ ଆସିଲି ବୁଲି। ବାକି ମୁଁ ଆଗରୁ ରାଉରକେଲା ବୁଲିଛି। ବହୁତ ସୁନ୍ଦର ସିଟି, ବହୁତ କ୍ଲିନ୍ ସିଟି, ଭଲ ଲାଗେ ମୋତେ।
ଆପଣଙ୍କର ହଜାର ହଜାର ଲକ୍ଷ ଲକ୍ଷ ଫ୍ୟାନ୍, ଆପଣ କାହାର ଫ୍ୟାନ୍?
ସେମିତି ନାହିଁ। ଯାହା ପାଖରେ ମୁଁ ଟ୍ୟାଲେଣ୍ଟ ଦେଖେ, ମୁଁ ତାର ଫ୍ୟାନ୍ ହେଇଯାଏ। ମାନେ ଭଲ ଲାଗନ୍ତି ମୋତେ କି ଲୋକଟାର ଏଇ ଜିନିଷ ମୋତେ ଭଲ ଲାଗେ। ଆଉ ମୁଁ କେବେ ବି ମାନେ ଏଇଟା ଫିଲ୍ କରେନି କି ତାକୁ ସେଇଟା ମୁଁ କହିବି, ମୁଁ ଏମିତି, ମୁଁ କାହିଁକି ତାକୁ ସେମିତି କହିବି ନା। ତ ମୋତେ ସେଇଟା ଭଲ ଲାଗେ କି ତା ସେ ଯେ ଛୋଟ ମାନେ ଡ୍ୟାନ୍ସ ଝିଅଟେ ବି ହେଇଥାଉ, ତାର ଯଦି ମୋତେ କୌଣସି ଜିନିଷଟା ଭଲ ଲାଗେ ନା, ତମର ଏଇ ଜିନିଷଟା ମୋତେ ଭଲ ଲାଗୁଛି, ବାସ୍ ସେମିତି ଆଉ।
ଶେଷରେ ଆମ ଯାତ୍ରା ପ୍ରେମୀ ଦର୍ଶକ ଆପଣ କ'ଣ କହିବେ?
କିଛି ନାହିଁ, ସବୁବେଳେ ଯାହା କୁହେ ସେଇଟା ହିଁ କହିବି। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଇଠି। ସବୁବେଳେ ଆପଣମାନଙ୍କର ଭଲ ପାଇବା ରଖନ୍ତୁ। ବାସ୍, କାହା ବିଷୟରେ କିଛି ନ ଜାଣିକି କେବେ କାହାକୁ କେବେ ଭୁଲ ବୁଝିବେନି। ବାସ୍, ଆପଣମାନଙ୍କ ଭଲ ପାଇବା ଏମିତି ସବୁଦିନ ପାଇଁ ରଖିଥିବେ।
ଶେଷରେ ଆଉ ଗୋଟେ ସଂଳାପଟେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କ ପାଇଁ।
ସଂଳାପଟେ ଏଇ ଚଣ୍ଡାଶୋକରୁ ହିଁ କହୁଛି। ଯେତେବେଳେ କାରୁଆକି ଅସ୍ତ୍ର ଛାଡ଼ି ଦେଇଛି ଆଉ କଳିଙ୍ଗର ମହାରାଣୀ ହେଇସାରିଛି, ତାପରେ ତାକୁ ଆସି କହୁଛନ୍ତି କି ତମେ ଆଉଥରେ ମାନେ ଯୁଦ୍ଧ କର ବୋଲି। ତ ମନା କରୁଛି। ତାପରେ ସେଇଠି ଗୋଟେ ଡାଇଲଗଟେ ଅଛି, କଳିଙ୍ଗର ମହାରାଣୀ ମୁଁ, ରାଣୀ ହଂସପୁରରେ ଦାସ ଦାସୀମାନଙ୍କର ସେବାରେ ପ୍ରତିଦିନ ଜୀବନ କାଟିବା ମୋର କାମ। ଯୁଦ୍ଧ କ୍ଷେତ୍ର, ରକ୍ତପାତ, ଏଥିରେ ମୋର କିଛି ଆବଶ୍ୟକତା ନାହିଁ। ବିପଦ ରାଜାଙ୍କର, ରାଜା ହିଁ ସେସବୁକୁ ସାମ୍ନା କରିବେ।
ବହୁତ ସୁନ୍ଦର ଥିଲା ସଂଳାପଟି। ଆପଣଙ୍କୁ ଅଶେଷ
ବହୁତ ସୁନ୍ଦର ସୁନ୍ଦର ସଂଳାପ ଅଛି। ତ କହିଲେ ତ ମାନେ ଯେହେତୁ କୋ ଆର୍ଟିଷ୍ଟଙ୍କ ଅଭାବ, ମାନେ ସେ ଗୋଟେ ଡାଇଲଗ କଲେ ଆମେ ଗୋଟେ ଡାଇଲଗ କହିବୁ, ସେ ଗୋଟେ ଡାଇଲଗ କଲେ ଆମେ ଗୋଟେ ଡାଇଲଗ କହିବୁ। ତ ନାଟକଟି ବହୁତ ସୁନ୍ଦର ହେଇଛି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମକୁ କିଛି ସମୟ ସୁଯୋଗ ଦେଇଥିବାରୁ ଆପଣଙ୍କ ସହିତ କଥା ହେବା ପାଇଁ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ ଆଉ ଏମିତି ଆମକୁ ଏଣ୍ଟରଟେନମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
କଳିଙ୍ଗର ମହାରାଜ, କଳିଙ୍ଗକୁ ଶତ୍ରୁ ହାତରୁ ରକ୍ଷା କରିବା ଆପଣଙ୍କର କର୍ତ୍ତବ୍ୟ।
ହଁ, ମୁଁ କଳିଙ୍ଗର ରାଜା, କଳିଙ୍ଗର ମହାରାଜା ମୁଁ। ମୋ ନିର୍ଦ୍ଦେଶ, ତମେ ଏହି ମୁହୂର୍ତ୍ତରେ ଅଶୋକ ସହିତ ଯୁଦ୍ଧ କରିବାକୁ ରଣକ୍ଷେତ୍ରକୁ ବାହାରି ଯାଅ। ଏ ଭାଇ, ଯୁଦ୍ଧ କ୍ଷେତ୍ରକୁ ବାହାରି ପଡ। ପଛ କଥା ଭୁଲି ଯା, ତୋ ବାପାଙ୍କୁ କ୍ଷମା କରିଦେ। ଆଉ ତୁ ଯଦି ଯୁଦ୍ଧ କ୍ଷେତ୍ରକୁ ନ ଯିବୁ, ତାହେଲେ କଳିଙ୍ଗର ପରାଜିତ ସୁନିଶ୍ଚିତ।
ତାହେଲେ ମଗଧ ପାଖରେ କଳିଙ୍ଗର ପରାଜୟ ସୁନିଶ୍ଚିତ ରେ ବା। ମଗଧ ସେନା ଦୁଇ ପଟରୁ ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ଜଙ୍ଗଲ ପଥରେ ନୂଆ ସଡ଼କ ନିର୍ମାଣ କରି ସାମନ୍ତ ରାଜାମାନଙ୍କୁ ବଶୀଭୂତ କରୁଛନ୍ତି।
ଅଶୋକର ଅଘୋଷିତ ରଣନୀତି କଳିଙ୍ଗ ପାଇଁ ବିପଦ ଆଣିକି ଛିଡ଼ା କରେଇଛି, ଯୋଉଥିପାଇଁ ହଜାର ହଜାର ଲୋକ ଏବେ ବିଦେଶ ଯାତ୍ରାରେ।
ବୌଦ୍ଧମାନେ ତାଙ୍କ ଧର୍ମର ସୁଦୂର ପ୍ରସାର ନିମନ୍ତେ ମଗଧ ସେନାଙ୍କ ସପକ୍ଷରେ ସେମାନଙ୍କର ଖାଦ୍ୟ ସେବାରେ ବୌଦ୍ଧମାନେ ଦିନ ରାତିକୁ ଏକ କରିଦେଇଛନ୍ତି।
କଳିଙ୍ଗର ମହାରାଣୀ ମୁଁ, ରାଣୀ ଅନ୍ତଃପୁରରେ ଦାସ ଦାସୀମାନଙ୍କର ସେବାରେ ପ୍ରତିଦିନ ଜୀବନ କାଟିବା ମୋର କାମ। ଯୁଦ୍ଧ କ୍ଷେତ୍ର, ରକ୍ତପାତ, ଏଥିରେ ମୋର କିଛି ଆବଶ୍ୟକତା ନାହିଁ। ବିପଦ ରାଜାଙ୍କର, ରାଜା ହିଁ ସେ ସବୁକୁ ସାମ୍ନା କରିବେ।
ଆରେ କାରୁଆକି, କାରୁଆକି!
ଏକା କାରୁଆକି ନୁହଁ, ଯେଉଁମାନଙ୍କ ପାଇଁ କଳିଙ୍ଗ ଅଜୟ କଳିଙ୍ଗର ଗାନ କରୁଥିଲା, ସେମାନେ ସମସ୍ତେ ଆଜି ନୀରବ। ଆଉ ସେମାନଙ୍କ ନୀରବତା ମୋ ଅଜୟ କଳିଙ୍ଗର ପରାଜୟର ସ୍ୱର ମତେ ଶୁଣେଇ ଦଉଛି, ପରାଜୟର ସ୍ୱର ମତେ। ଆଉ ଏଥିପାଇଁ ଦାୟୀ ହଉଛୁ କେବଳ ତୁ। ଆରେ, ତୋ ଭଳି ଗୋଟେ ଅଯୋଗ୍ୟ ଅପଦାର୍ଥ ଜୋର କରି।
ସିଂହାସନରେ ବସିଲା ବୋଲି ଆଜି ଜଣେ ହେଲେ କେହି ଶାନ୍ତି ନାହାନ୍ତି।
ରାଜାଙ୍କୁ ଅପମାନ, ଏତେ ସାହସ! କିଏ ଅଛ? ମୋର ବୃଦ୍ଧ ପିତାଙ୍କୁ ଏବେ ବି ଯୁଦ୍ଧ କ୍ଷେତ୍ରକୁ ଯାଇ ଯୁଦ୍ଧ କରିବାକୁ ପ୍ରବଳ ଆଗ୍ରହ। ଏଇ ଯାଅ, ହାତୀ ପିଠିରେ ବସେଇ ଯୁଦ୍ଧ କ୍ଷେତ୍ରରେ ଛାଡ଼ି ଦେଇ ଆସିବ। ବିଜୟ ଲାଭ କଲେ ପାଟ ପଟୁଆରରେ ତୋଷାଳି କଟକକୁ ନେଇ ଆସିବ, ଆଉ ହାରିଗଲେ ଶବକୁ ଯୁଦ୍ଧ କ୍ଷେତ୍ରରେ ଫୋପାଡ଼ି ଦେବ। ନେଇଯାଅ।
ହଁ, ମୁଁ ଯିବି। ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୋ ମାଟି ମାକୁ ମୁଁ ସୁରକ୍ଷା ଦେବି। ଚାଲ ସୈନିକ।
ଏବେ ଏ ଦୃଶ୍ୟ ଦେଖି ସାରିବା ପରେ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ଇଚ୍ଛା ହେଉଥିବ ନିଶ୍ଚୟ।
ମଗଧ ନରେଶ ଅଶୋକ ମହାରାଜ ଶ୍ରୀ ଶ୍ରୀ ବୁଧାଦିତ୍ୟ ଐରିଗଞ୍ଜନ ମଲ୍ଲଙ୍କ ପାଖକୁ ବାର୍ତ୍ତା ପ୍ରେରଣ କରିଛନ୍ତି।
ଆସିବାକୁ ଦିଅ। ସମ୍ବାଦ ପାଠ କର।
କଳିଙ୍ଗ ଅଧିପତିଙ୍କର ଜୟ ହେଉ। ମଗଧ ନରେଶ ଶ୍ରୀ ଶ୍ରୀ ପ୍ରିୟଦର୍ଶୀ ଅଶୋକ ଯୁଦ୍ଧ କ୍ଷେତ୍ରରୁ ଏହି ବାର୍ତ୍ତା ପ୍ରେରଣ କରିଛନ୍ତି କି କଳିଙ୍ଗର ନରେଶ ଯଦି ମଗଧ ସମ୍ରାଟଙ୍କ ପାଖରେ ଆତ୍ମସମର୍ପଣ କରନ୍ତି ଆଉ କଳିଙ୍ଗର ରାଣୀ ସୁନ୍ଦରୀ କାରୁବାକୀଙ୍କୁ ମଗଧ ନରେଶକୁ ଭେଟି ଦିଅନ୍ତି, ତାହେଲେ ଏଇ ଯୁଦ୍ଧ ଏଇଠି ବନ୍ଦ ହେବ। କଳିଙ୍ଗର ରାଜା ମଗଧ ସମ୍ରାଟଙ୍କ ଅଧୀନରେ କଳିଙ୍ଗକୁ ଚିରକାଳ ଶାସନ କରିବେ।
କହିଦେବ ମଗଧ ନରେଶଙ୍କୁ, କାରୁବାକୀ କଳିଙ୍ଗର ମହାରାଣୀ, ରକ୍ତ ମାଂସର ମଣିଷ, ଆଉ ଯୁଦ୍ଧ ଏ ପୃଥିବୀରେ କାହାର ସାହସ ନାହିଁ। କାରୁବାକୀକୁ ଆଉ କାହାକୁ ଭେଟି ଦେବ। ଯାଅ।
କ୍ଷମା କରିବେ ମହାରାଣୀ, ବାର୍ତ୍ତା ରାଜାଙ୍କ ପାଖକୁ, ଉତ୍ତର ରାଜାଙ୍କ ମୁହଁରୁ ଶୁଣିବାକୁ ଚାହେଁ।
ନିର୍ଦ୍ଦ୍ୱନ୍ଦ୍ୱରେ ଯାଅ ଦୂତ। ଆଜିର ସୂର୍ଯ୍ୟାସ୍ତ ପରେ କଳିଙ୍ଗର ଦୂତ ବାର୍ତ୍ତା ନେଇଯିବ। ଯାଅ। ତମ ପାଇଁ ଦୁଇଟି ରାସ୍ତା, ସୈନ୍ୟମାନଙ୍କ ସହ ଯୁଦ୍ଧ କ୍ଷେତ୍ରକୁ ଯିବ, ତା ନହେଲେ ମଗଧ ନରେଶ ଅଶୋକ ପାଖରେ ନିଜକୁ ସମର୍ପଣ କରିବ।